ପ୍ରଦୀପ ପାଣିଗ୍ରାହୀଙ୍କ ଆଜି ଜାମିନ ଆବେଦନର ଶୁଣାଣି। ପ୍ରଦୀପଙ୍କ ବିରୋଧରେ ଯେଉଁ ଧାରା ଲାଗିଛି, ମୁକୁଳିବା କଷ୍ଟ। ତାଙ୍କ ବିରୋଧରେ ଆଇପିସିର ଧାରା 419 ଅନ୍ୟର ପରିଚୟ ଦେଇ ଠକେଇ, ଧାରା 420 ଠକେଇ, ଧାରା 467 ଦସ୍ତାବିଜ ଜାଲିଆତି କରିବା ଯାହା ସୁରକ୍ଷା ପାଇଁ ବିପଦ, ଧାରା 468 ଠକେଇ ଉଦ୍ଦେଶ୍ୟରେ ଜାଲିଆତି କରିବା, ଧାରା 469 ସମ୍ମାନ ହାନି ପାଇଁ ଜାଲିଆତି କରିବା, ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର ସହ IT actor section 66C ଓ 66 ଡିରେ ଗିରଫ କରାଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ କାରନାମା ଧୀରେ ଧୀରେ ପଦାକୁ ଆସୁଛି। ଚଳିତ ଆର୍ଥିକ ବର୍ଷର 7 ମାସରେ ଗୋଟିଏ ଆକାଉଣ୍ଟକୁ 2.5 କୋଟି ଟଙ୍କା ଜମା ଖବର ସମସ୍ତଙ୍କୁ ହତଚକିତ କରିଛି। ଏଥିସହିତ ଧୀରେ ଧୀରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ ରହିଛନ୍ତି। ନିହାତି ଭାବରେ ଦୀପକ, ପ୍ରଦୀପ ପାଣିଗ୍ରାହୀଙ୍କର ଆଜି ଜାମିନ ଆବେଦନର ଶୁଣାଣି ରହିଛି। ଯେଉଁ ସବୁ ସଙ୍ଗୀନ ଧାରା ତାଙ୍କ ବିରୋଧରେ ଲାଗିଛି, ନିହାତି ଭାବରେ ଗୋଟେ ପ୍ରକାର ଆକଳନ କରାଯାଇପାରୁଛି ଯେ ମୁକୁଳିବା ଗୋଟେ ପ୍ରକାରର କଷ୍ଟସାଧ୍ୟ। ଦୀପକ।
ଦେଖନ୍ତୁ, ଗିରଫ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଖୋର୍ଦ୍ଧା ସେସନ କୋର୍ଟରେ ଜାମିନ ଆବେଦନ କରିଥିଲେ। ଜାମିନ ଆବେଦନ ଶୁଣାଣି ଆଜି ହବାର ଅଛି। ତେଣୁ ବିଧାୟକଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ଯୋଉ ସଙ୍ଗୀନ ଦଫା ଲାଗିଛି, ସେ ଆଧାରରେ ବିଧାୟକଙ୍କୁ ଜାମିନ ମିଳିବ କି ନାହିଁ ତାକୁ ଅପେକ୍ଷା। ଯଦିଓ ବିଧାୟକକୁ ଜାମିନ ନ ମିଳିପାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ବିଧାୟକକୁ ରିମାଣ୍ଡ ନେବା ପାଇଁ ମଧ୍ୟ ଯୋଜନା କରିଛି। କାହିଁକି ନା ବିଧାୟକଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଆକାଶ ପାଠକ ଆକାଉଣ୍ଟକୁ ଯାଇଛି। ତେଣୁ ସେ ଟଙ୍କା କାହିଁକି ଯାଇଛି, କେଉଁ ବାବଦରେ ଯାଇଛି, ସେଇ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତେଣୁ ପ୍ରଥମତଃ ଜାମିନ ଉପରେ ଶୁଣାଣି ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କ୍ରାଇମବ୍ରାଞ୍ଚ ବିଧାୟକ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ।
ବିଲକୁଲ ଦୀପକ, ଯାହା ଆପଣ କହୁଥିଲେ, ନିହାତି ଭାବରେ ନଜର ରହିଛି ସମସ୍ତଙ୍କର। ଯଦି ଜାମିନ ନ ମିଳେ ତେବେ ନିହାତି ଭାବରେ ତାଙ୍କୁ ରିମାଣ୍ଡରେ ନେବାର କାର୍ଯ୍ୟକ୍ରମ ବି ରହିଛି ନିହାତି ଭାବରେ। ଏବଂ ଯଦି ରିମାଣ୍ଡରେ ନିଆଯାଉଛି ତେବେ ନିହାତି ଭାବରେ ଅନେକ କିଛି ତଥ୍ୟ ତ ସାମ୍ନାକୁ ଆସିଛି, ଆହୁରି କିଛି ତଥ୍ୟ ବି ସାମ୍ନାକୁ ଆସିପାରେ, କାହିଁକି ନା ଧୀରେ ଧୀରେ ଅଧିକ ଅଧିକ ଜାଲିଆତି ହେଇଥିବା, ଠକେଇ ହେଇଥିବା ସଂଖ୍ୟା ବି ବଢିବାରେ ଲାଗୁଛି, ଜାଲିଆତିର ସଂଖ୍ୟା। ଦୀପକ।
ନିହାତି ଭାବରେ ଆପଣ ଦେଖିଥିବେ, ଯେତେବେଳେ ବିଧାୟକକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଲିଙ୍କରେ ତାଙ୍କୁ ଯେଉଁମାନେ ଭରସା କରି ଟଙ୍କା ଦେଇଥିଲେ, ସେମାନେ ସମସ୍ତେ ସାମ୍ନାକୁ ଆସିଥିଲେ ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ଦେଇଥିଲେ କିଭଳି ଭାବରେ ବିଧାୟକ ତାଙ୍କ ପାଖରୁ ଚାକିରି ଦେବା ନାଁରେ ଟଙ୍କା ନେଇଥିଲେ। ତ ଏ ଯୋଉ ଲିଙ୍କ ରହିଛି, ଏ ଯୋଉ ଗ୍ୟାଙ୍ଗ ରହିଛି କିମ୍ବା ରାକେଟ ରହିଛି, ରାକେଟ କେବଳ ଆକାଶ ପାଠକ ନା ବିଧାୟକ, ତାଙ୍କ ସହିତ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତା ସହିତ ରାଜ୍ୟ ବାହାରେ ଭଳିଆ ଭାବରେ ରାକେଟ ଚାଲିଥିଲା। ଆପଣ ଜାଣିଥିବେ, ପିଟରକୁ ମଧ୍ୟ ଯେତେବେଳେ ଜେରା କରିଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ମଧ୍ୟ ପିଟର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ଦେଇଛି। ତେଣୁ ଯେତେବେଳେ ବିଧାୟକକୁ ରିମାଣ୍ଡ ନେବେ, ଆକାଶ ପାଠକ ମଧ୍ୟ ରିମାଣ୍ଡରେ ନେବା ପାଇଁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ, କାହିଁକିନା ଆକାଶ ପାଠକ ହଉଛନ୍ତି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ତେଣୁ ଆକାଶ ପାଠକ ଏବଂ ବିଧାୟକକୁ ଆବଶ୍ୟକ ପଡ଼ିଲେ ମଧ୍ୟ ମୁହାଁମୁହିଁ ଜେରା କରିପାରେ ତଦନ୍ତକାରୀ ଟିମ୍। ତା ସହିତ କେଉଁ ଲୋକଠାରୁ କେତେ ଟଙ୍କା କେଉଁ ବାବଦକୁ ନିଆଯାଇଛି, କେଉଁ ଚାକିରିରେ କିମ୍ବା କେଉଁ ଚାକିରିରେ ଦେବା ପାଇଁ ଟଙ୍କା ନିଆଯାଇଛି ଏବଂ ଟଙ୍କା କିଭଳି ଭାବରେ ଅଣାଯାଉଥିଲା, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ବିଲକୁଲ ଦୀପକ, ଏବଂ ଯଦି ଅନ୍ୟପଟେ ଆମେ ଦେଖିବା, ଯଦି ଜାମିନ ନ ମିଳୁଛି ପ୍ରଦୀପ ପାଣିଗ୍ରାହୀଙ୍କୁ, ତେବେ ତାଙ୍କ ପାଖରେ ଗୋଟେ ଅପସନ ବି ରହୁଛି, ସେ ଅପର କୋର୍ଟରେ ଅପିଲ କରିପାରିବେ।
ଦେଖନ୍ତୁ, ଏବେ ତ ଉପର କୋର୍ଟରେ ଆଉ ଅପିଲ କରିପାରିବେ ନାହିଁ, ଯଦିଓ ଆଜି ଶୁଣାଣି ହବାର ଅଛି। ତ ଯୋଉ ଦଫା ଗୁଡିକ ଲାଗିଛି, ଯାହା ବରିଷ୍ଠ ଆଇନଜୀବୀ ମାନେ କହୁଥିଲେ, ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି, ସେଥିରେ ହୁଏତ ସେସନ କୋର୍ଟ ଜାମିନ ଦେଇ ନ ପାରନ୍ତି। ତେଣୁ ପରବର୍ତ୍ତୀ ପଦକ୍ଷେପ ରହିବ ହାଇକୋର୍ଟରେ ସେ ଜାମିନ ଆବେଦନ କରିବେ। ତ ସେଥିପାଇଁ ମଧ୍ୟ କିଛି ସମୟ ଲାଗିବ। ତେଣୁ ତା ପୂର୍ବରୁ ହୁଏତ ଯେତେବେଳେ ରିମାଣ୍ଡ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ମଧ୍ୟ କୋର୍ଟରେ ଆଉ ଥରେ ପିଟିସନ ଦାଖଲ କରିବ। କାହିଁକିନା କ୍ରାଇମବ୍ରାଞ୍ଚ ଆଶା ରଖିବ ଯେ ବିଧାୟକକୁ ରିମାଣ୍ଡ ନେଲା ପରେ ହୁଏତ ଆହୁରି କିଛି ତଥ୍ୟ ତାଙ୍କ ପାଖରୁ ଉଗାଳିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ କୋର୍ଟରେ ପିଟିସନ ଦାଖଲ କରିବ କିଭଳି ବିଧାୟକକୁ ଜାମିନ ନ ମିଳୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ରହିଛି। ତେବେ ପ୍ରଦୀପଙ୍କ ବିରୋଧରେ ଯେଉଁ ସବୁ ଧାରା ଲାଗିଛି, ନିହାତି ଭାବରେ ଲାଗୁଛି ଗୋଟେ ପ୍ରକାରର ମୁକୁଳିବା କଷ୍ଟ, କାହିଁକିନା ତାଙ୍କ ବିରୋଧରେ 419, ଆଇପିସିର ଧାରା 419, 420, 467, 468, 469 ଏବଂ 120 ବିର ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ତାଙ୍କ ସଙ୍ଗୀନ ଅଭିଯୋଗ ଲାଗିଛି ଏବଂ IT actor section 66C ଏବଂ 66Dରେ ବି ମାମଲା ରୁଜୁ ହୋଇଛି। ନିହାତି ଭାବରେ ଏଇଥିରେ ତାଙ୍କୁ ଗିରଫ କରାଯାଇଛି।